ଅଥ ଦଶମ ସ୍କନ୍ଦ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ପରାନନ୍ଦମୟ ଅଟନ୍ତି ଆଶ୍ରିତ ଆଶ୍ରୟ। ବିହରି ଯାଦବ ସାଗରେ ଯଶ ବିସ୍ତାରି ଏ ସଂସାରେ। ନିରୋଧ କରି ଦୁଷ୍ଟ ଜନ କରିଲେ ଧର୍ମ ସୁରକ୍ଷଣ। ତାହାର ଗୁଣ ଲୀଳା ରସ ଦଶମ ସ୍କନ୍ଧରେ ପ୍ରକାଶ। ଦେବକୀ ପୁତ୍ରେ ନିଜ ନାଶ ହୋଇବ ଶୁଣି ଭୟେ କଂସ। କାସଡ଼ ପୁତ୍ର କଲା ନାଶ ପ୍ରଥମ ଅଧ୍ୟାୟରେ ପ୍ରକାଶ। ପ୍ରଥମ ଅଧ୍ୟାୟ ଅବଶେଷ ବୃତ୍ତାନ୍ତ ଦ୍ୱିତୀୟ ପ୍ରକାଶ। ତୃତୀୟ କଂସ ନାଶ ପାଇଁ କୃଷ୍ଣ ଦେବକୀ ଗର୍ଭେ ଯାଇ ରହିଲେ ଜାଣି ସର୍ବଦେବ। ଦେବକୀ ବୋଧି କଲେ ସ୍ତବ। ଚତୁର୍ଥେ କୃଷ୍ଣ ବନ୍ଦୀ ଘରେ ଜନମି ଗଲେ ନନ୍ଦପୁରେ। ପଞ୍ଚମେ ଚଣ୍ଡିକା ବଚନ ଶୁଣିଣ କଂସ ମନ ଛନ। ଦୁଷ୍ଟ ମନ୍ତ୍ରୀଙ୍କ ବୋଲ ଶୁଣି ବାଳକ ବଧ ହିତ ମଣି। ଷଷ୍ଠରେ କୃଷ୍ଣ ଜନ୍ମୋତ୍ସବ ଆନନ୍ଦେ ନନ୍ଦ ସାରି ସର୍ବ। ମଥୁରାପୁରେ ପ୍ରବେଶିଲା ବସୁଦେବର ଭେଟ ହେଲା। ସପ୍ତମେ ମିତ୍ର ବୋଲ ମାନି ବଜ୍ରେଗ ମନ୍ଦେ ନନ୍ଦ ପୁଣି। ପୂତନା ମରିଛି ଦେଖିଲା ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଲା। ମାରିସ କଟା ତୃଣାବର୍ତ୍ତ ମୁଖେ ଦେଖାଇଣ ଜଗତ। ଗୋକୁଳେ କ୍ରୀଡ଼ନ୍ତି ଶ୍ରୀହରି ଅଷ୍ଟମେ ବାଳ ଲୀଳା କରି। ମାଟି ଭକ୍ଷଣେ କୃଷ୍ଣ ମୁଖେ ବିଶ୍ୱ ବ୍ରହ୍ମାଣ୍ଡ ମାତା ଦେଖେ। ନାମକରଣ କଲେ ମୁନି ନବମ ଅଧ୍ୟାୟ ବଖାଣି। ଦଧି ମନ୍ଥନ୍ତେ ସେ ଯଶୋଦା ଶ୍ରୀକୃଷ୍ଣ ସ୍ତନ ପାନେ ବାଧା। ଯାଇ ଭାଙ୍ଗିଲେ ଭାଣ୍ଡମାନ ଦଶମ ଅଧ୍ୟାୟ ବର୍ଣ୍ଣନ। ଜାମଳା ଅର୍ଜୁନ ମୋକ୍ଷଣ 11 ଅଧ୍ୟାୟ ବର୍ଣ୍ଣନ। ବାଳ ଗୋପାଳ ସଙ୍ଗେ ମିଳି ବାଛୁରୀ ରଖୁ ରଖୁ ହରି। ମାଇଲେ ବକ ବତ୍ସାସୁର ଦ୍ୱାଦଶ ଅଧ୍ୟାୟ ସମାଚାର। ସର୍ପ ସ୍ୱରୂପେ ଅଘାସୁର ଗିଳନ୍ତେ ବତ୍ସା ଗୋପ ବାଳ। ଶ୍ରୀକୃଷ୍ଣ କଲେ ତାର ବଧ ତ୍ରୟୋଦଶରେ ସମ୍ବାଦ। କୃଷ୍ଣଙ୍କ ବଣଭୋଜି ବେଳେ ବ୍ରହ୍ମା ଆସିଣ ବତ୍ସା ବାଳେ। ଯେମନ୍ତେ କରିଲେ।
ବସନ୍ତେ ଗୋକୁଳ ଗୋପାଳେ ତାରିଲେ ଶ୍ରୀନନ୍ଦ ନନ୍ଦନ। ବିଂଶତି ଅଧ୍ୟାୟ ବର୍ଣ୍ଣନ। ବର୍ଷା ଶରଦ ଶୋଭା ଚାହିଁ ରାମ ଗୋବିନ୍ଦ ସଙ୍ଗ ହୋଇ କ୍ରୀଡ଼ନ୍ତି ଯେସନେ ଗୋପାଳେ, ବର୍ଣ୍ଣନ 21ରେ। ଦ୍ୱାବିଂଶେ ଶୁଣି ବଂଶୀ ସୋନ ଆରମ୍ଭ ଗୋପୀ ଗୀତ ତାନ। 23 କାତ୍ୟାୟନୀ ବ୍ରତ ବସ୍ତ୍ର ହରଣର ଚରିତ। ସଖାଙ୍କୁ ଅନ୍ନ ମାଗିବାରେ ଶ୍ରୀକୃଷ୍ଣ ପେଶି ଯଜ୍ଞଶାଳେ। ବିପ୍ରପତ୍ନୀଙ୍କୁ ଦୟା କଲେ, ଏହା ବର୍ଣ୍ଣନ 24ରେ। 25 ଏଡ଼ି ଇନ୍ଦ୍ର ପୂଜା ଗିରି ପୂଜିଲେ ନନ୍ଦ ରାଜା। ଷଡ଼ବିଂଶରେ ଇନ୍ଦ୍ର କ୍ରୋଧେ ବରଷା କରୁ ବ୍ରଜେ ବାଦେ। ଶ୍ରୀକୃଷ୍ଣ ତୋଳି ଗିରି କରେ ଗୋରୁ ଗୋପାଳ ରକ୍ଷା କଲେ। ଶ୍ରୀକୃଷ୍ଣ କର୍ମରେ ଚକିତ ଗୋପୀଙ୍କୁ ନନ୍ଦ ଗର୍ଗ ଉକ୍ତ। ଶୁଣାଇ କହେ କୃଷ୍ଣ ଗୁଣ ସପ୍ତବିଂଶରେ ଏ ବର୍ଣ୍ଣନ। ଅଷ୍ଟାବିଂଶରେ କୃଷ୍ଣ ବଳ ଦେଖି ସୁରଭି ସୁନାଶିର। ତାହାଙ୍କୁ ଅଭିଷେକ କଲେ ଗୋବିନ୍ଦ ନାମ ଦେଇଗଲେ। ବରୁଣ ପୁରୁ ନନ୍ଦ ଆଣି ଶ୍ରୀକୃଷ୍ଣ ଗୋପାଳଙ୍କୁ ପୁଣି ବୈକୁଣ୍ଠପୁର ଦେଖାଇଲେ, ବର୍ଣ୍ଣନ ଊନତ୍ରିଂଶତିରେ। ଶ୍ରୀକୃଷ୍ଣ ସଙ୍ଗେ ଗୋପୀ ବୃନ୍ଦେ ରାସ ଆରମ୍ଭନ୍ତେ ଆନନ୍ଦେ। ତହୁଁ ଶ୍ରୀକୃଷ୍ଣ ଅନ୍ତର୍ଧାନ 30 ଅଧ୍ୟାୟ ବର୍ଣ୍ଣନ। କୃଷ୍ଣ ବିରହେ ଗୋପୀଗଣେ ଉନ୍ମୁକ୍ତ ହୋଇ ବନୁ ବନେ କରନ୍ତି କୃଷ୍ଣ ଅନ୍ୱେଷଣ, 31ରେ ବର୍ଣ୍ଣନ। ହତାଶ ହୋଇ ଗୋପବାଳୀ ପୁଣି ଯମୁନାକୁ ଦେ ମିଳି। କୃଷ୍ଣଙ୍କୁ ପାଇବାର ଆସେ ଡାକନ୍ତି ଅଧ୍ୟାୟ ଦ୍ୱାତ୍ରିଂଶେ। ଗୋପୀଙ୍କ ଆର୍ତ୍ତବାଣୀ ଶୁଣି ସଦୟେ ମିଳି ନୀଳମଣି। ସାନ୍ତ୍ୱନା କଲେ ଗୋପୀଗଣ 33 ଅଧ୍ୟାୟ ବର୍ଣ୍ଣନ। ରାସଲୀଳାର ନାନା ରସ ଚତୁର୍ତ୍ରିଂଶରେ ସୁପ୍ରକାଶ। ନନ୍ଦକୁ ସର୍ପମୁଖୁଦାରୀ ବିଦ୍ୟାଧରକୁ ମୁକ୍ତ କରି କରିଲେ ଶଙ୍ଖଚୂଡ଼ ବଧ 35 ସମ୍ବାଦ। ପୂର୍ବ ଅଧ୍ୟାୟ ଅବଶେଷ ଚରିତ 36 ପ୍ରକାଶ। ସପତତ୍ରିଂଶେ କୃଷ୍ଣ ବନେ ଚଳନ୍ତେ ମିଳି ଗୋପୀଗଣେ। ଯୁଗ୍ମ ଶ୍ଲୋକରେ ଗୀତମାନ କରି କାଟିଲେ ଦୁଃଖେ ଦିନ। ଅଷ୍ଟାତ୍ରିଂଶରେ ହତ ବୃଷ ରାମକୃଷ୍ଣଙ୍କୁ ତହୁଁ କଂସ। ବସୁଦେବର ଜାଣି ସୁତ ଅକ୍ରୂର ପେଶିଲା ତୁରିତ। ପୂର୍ବ ଅଧ୍ୟାୟ ଶେଷ କଥା 39ରେ ବ୍ୟବସ୍ଥା। କେଶୀ ଅସୁର ବ୍ୟୋମନାଶ ଚରିତ ଅଧ୍ୟାୟ 40। 41 ଅଧ୍ୟାୟରେ ଅକ୍ରୂର ପ୍ରବେଶ ଗୋପରେ। 42ରେ ମଧୁପୁରୀ କୃଷ୍ଣ ଗମନ୍ତେ ଗୋପ ସଜାଇବାର ସଭାରଙ୍ଗ, କଂସ ଅରିଷ୍ଟ ରଖି ବଧ, 45 ସମ୍ବାଦ। ଯେମନ୍ତେ ରାମକୃଷ୍ଣ ବେନି, କଂସ ହସ୍ତୀର ପ୍ରାଣ ଘେନି, ପ୍ରବେଶ ହେଲେ ରଙ୍ଗ ମଧ୍ୟ, 47 ସେ ସମ୍ବାଦ। ମଲ୍ଲଯୁଦ୍ଧ ଯେ କଂସ ବଧ, 47 ସମ୍ବାଦ। 48 କୃଷ୍ଣ ରାମ ରାଜନ କରି ଉଗ୍ରସେନ, ବିଦ୍ୟା ପଢ଼ିଣ ଗୁରୁ ଘରେ, ପୁଣି ପ୍ରବେଶ ମଥୁରାରେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାं ଦଶମ ସ୍କନ୍ଧେ ଉଗ୍ରସେନ ସିଂହାସନ ଆରୋହଣಂ ନାମ 48 ଅଧ୍ୟାୟ।